ହାଏ ଫ୍ରେଣ୍ଡସ୍, ମୁଁ ଆଜି କଷ୍ଟାର୍ଡ଼ ବନାଉଛି। କଷ୍ଟାର୍ଡ଼ ପାଇଁ ନେଇଛି ହାଫ୍ ଲିଟର କ୍ଷୀର ଆଉ ୱିକିଫିଲ୍ଟର ଭାନିଲା ଏସେନ୍ସର କଷ୍ଟାର୍ଡ଼ ପାଉଡ଼ର, ତା ସହିତ ମିଠା ପାଇଁ ନେଇଛି ଜଗେରୀ ପାଉଡ଼ର। ଚାଲନ୍ତୁ ବନେଇବା। ମୁଁ ଗ୍ଲାସ୍ରେ ଅଳ୍ପ କ୍ଷୀର ନେଇକି ସେଥିରେ 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ପକାଉଛି। ତାକୁ ଭଲସେ ଫେଣ୍ଟିବା, ଯେମିତି ସେଥିରେ କିଛି ବି ଲମ୍ପସ୍ ହେବନି। ତାପରେ ସେ ମିକ୍ସଚରକୁ ସେଥିରେ ପକେଇକି ଭଲସେ ଘାଣ୍ଟିବା। ଏଟାକୁ ଟିକେ ଠିକ୍ ହେବା ପର୍ଯ୍ୟନ୍ତ ଆମେ ଚଲେଇବା। ମୁଁ ସେଥିରେ ଏବେ 4 ଟେବୁଲ୍ ସ୍ପୁନ୍ ଜଗେରୀ ପାଉଡ଼ର ପକାଉଛି, ଗୁଡ଼। ବର୍ତ୍ତମାନ ଠିକ୍ ହେଇକି ଆସିଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ତାପରେ ତାକୁ ଫ୍ରିଜରରେ ରଖିଦେବି। ତାପରେ ସେଥିରେ ଡିଫରେଣ୍ଟ ଟାଇପ୍ସର ଫ୍ରୁଟ୍ସ, ଯେଉଁ ବି ଆପଲ୍, ବାନାନା, ମ୍ୟାଙ୍ଗୋ ଛୋଟ ଛୋଟ ପିସ୍ କରିକି ପକେଇକି ଖାଇପାରିବେ। ମୁଁ ମ୍ୟାଙ୍ଗୋ ଆଉ ବାନାନା ନେଇଛି କଷ୍ଟାର୍ଡ଼ରେ ଗାର୍ନିସିଂ କରିବା ପାଇଁ। କଷ୍ଟାର୍ଡ଼କୁ ରୁମ୍ ଟେମ୍ପରେଚରରେ ଟିକେ ଥଣ୍ଡା ହେବାକୁ ଦେବି, ତାପରେ ଫ୍ରିଜରେ ରଖିବି। କଷ୍ଟାର୍ଡ଼ ବନିକି ରେଡ଼ି।